ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ସମଗ୍ର ଦେଶରେ 400 ବନ୍ଦେ ଭାରତ ଦ୍ରୁତଗାମୀ ଟ୍ରେନ୍ ଗଡ଼ିବା ନେଇ ବଜେଟ୍ରେ ଘୋଷଣା ହୋଇଛି। ଏଥିରେ ଓଡ଼ିଶା ରହିଛି। ଅର୍ଥାତ୍ ଓଡ଼ିଶାରେ ମଧ୍ୟ ବନ୍ଦେ ଭାରତ ଟ୍ରେନ୍ ଗଡ଼ିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି। ନୂଆଦିଲ୍ଲୀରେ ଶ୍ରୀ ବୈଷ୍ଣବ କହିଛନ୍ତି, ରେଳ କ୍ଷେତ୍ରରେ ଓଡ଼ିଶାକୁ ରେକର୍ଡ ଅନୁଦାନ ପ୍ରଦାନ କରାଯାଇଛି। ରାଜ୍ୟ ସରକାର ଯେତିକି ଅନୁଦାନ ମାଗିଥିଲେ, ତାଠାରୁ ଯଥେଷ୍ଟ ଅଧିକ ପ୍ରଦାନ କରାଯାଇଛି। ରାଜ୍ୟ ସରକାର 7600 କୋଟି ଅନୁଦାନ ଦାବି କରିଥିବା ବେଳେ କେନ୍ଦ୍ର ଦେଇଛି 9734 କୋଟି ବୋଲି ସେ କହିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ରେଲୱେ ଇତିହାସରେ ସର୍ବାଧିକ ଅନୁଦାନ ଏଥର ଓଡ଼ିଶାକୁ ଦିଆଯାଇଛି, ଯାହାକି ୟୁପିଏ ସରକାର ଅମଳରେ ମିଳିଥିବା ଅନୁଦାନଠାରୁ 10 ଗୁଣା ଅଧିକ। ନରେନ୍ଦ୍ର ମୋଦି ସରକାର ଆସିବା ପରେ 2014ରୁ 19 ମସିହା ପର୍ଯ୍ୟନ୍ତ ବର୍ଷକୁ ହାରାହାରି 4126 କୋଟି ଦେଲେ। ଏହାପରେ 2019-20ରେ 4568 କୋଟି, 20-21ରେ 5296 କୋଟି, 21-22ରେ 6471 କୋଟି ଟଙ୍କା ଦିଆଯାଇଥିଲା ବୋଲି ଶ୍ରୀ ବୈଷ୍ଣବ କହିଛନ୍ତି। ଓଡ଼ିଶାକୁ ବଢ଼ିଛି ରେଳ ଅନୁଦାନ। ବଜେଟ୍ରେ ଓଡ଼ିଶାକୁ ମିଳିଥିବା ରେଳ ଅନୁଦାନ ନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋକସ୍ରେ ସବୁବେଳେ ଓଡ଼ିଶା ରହିଛି। ଓଡ଼ିଶାର ଭିତ୍ତିଭୂମି ବିକାଶ ଲାଗି ପ୍ରଧାନମନ୍ତ୍ରୀ ମୋଦି ଲଗାତାର ଭାବେ ଅଧିକରୁ ଅଧିକ ଅନୁଦାନ ଦେଇ ଆସୁଛନ୍ତି। ରେଲୱେ ସେୟାରରେ ୟୁପିଏ ତୁଳନାରେ ଅଧିକ ଅନୁଦାନ ଆସୁଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ କହିଛନ୍ତି, ଆଗରୁ ଯେଉଁ ଅବହେଳା ହେଉଥିଲା ତାହା ଆଜି ଆଉ ହେଉନାହିଁ। ୟୁପିଏ ତୁଳନାରେ ମୋଦି ସରକାର ଅଧିକ ଅନୁଦାନ ଦେଉଛନ୍ତି। ଉଦାହରଣ ଭାବେ ଓଡ଼ିଶାକୁ ରେଳ ଅନୁଦାନ କଥା ନିଆଯାଉ। ୟୁପିଏ ଶାସନରେ ଓଡ଼ିଶାକୁ ପାଖାପାଖି 800 କୋଟି ମିଳୁଥିଲା। 2014ରେ ମୋଦି ଆସିବା ପରେ ଓଡ଼ିଶାକୁ 4126 କୋଟି ମିଳିଲା। ଏହି ଅନୁଦାନ ପ୍ରତିବର୍ଷ ବଢୁଛି। ଏଥର ରେକର୍ଡ 9734 କୋଟି ରେଳ ଅନୁଦାନ ଦିଆଯାଇଛି। ତେଣୁ ମିଳିମିଶି ଫଣ୍ଡସ୍ ୟୁଟିଲାଇଜେସନ କରିବା ଦରକାର ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ରେଳମନ୍ତ୍ରୀ କହିଛନ୍ତି, ଜମି ଅଧିଗ୍ରହଣ ଓ ଫରେଷ୍ଟ କ୍ଲିୟରାନ୍ସ ଉପରେ କାମ ନିର୍ଭର କରୁଛି। ଓଡ଼ିଶାରେ 12ଟି ଷ୍ଟେସନର ଅପଗ୍ରେଡେସନ ହେବ। ଟେଲିଫୋନ୍ ଟାୱାର ପାଇଁ 3933 ସାଇଟ୍ସ ଚିହ୍ନଟ ହୋଇଛି। ଓଡ଼ିଶାରେ 6000 ଗାଁ ଅନକଭର ରହିଛି, ସେଠାରେ ନିଶ୍ଚିନ୍ତ ଟାୱାର ହେବ। ଆଉ ଏହା ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ପୂର୍ବୋଦୟ ପରିକଳ୍ପନା। ରେଳମନ୍ତ୍ରୀ ଆହୁରି କହିଛନ୍ତି, ବିଏସ୍ଏନ୍ଏଲ୍ ଏମ୍ଟିଏନ୍ଏଲ୍ ରିଭାଇଭାଲ ପାଇଁ ଗତ ବର୍ଷ 90,000 କୋଟି ମିଳିଛି। ଚଳିତ ବର୍ଷ ବିଏସ୍ଏନ୍ଏଲ୍ ଏମ୍ଟିଏନ୍ଏଲ୍ ପାଇଁ 45,000 କୋଟି ମିଳିଛି। ଦେଶରେ 4G design ସରିଛି। 5Gରେ ଡିଜାଇନ୍ ଆଶାଠୁ ଅଧିକ ହୋଇଛି। ଚାଷୀଙ୍କୁ ମିଳୁଥିବା ଅର୍ଥ ବାଟମାରଣା ରୋକିବାକୁ ପଦକ୍ଷେପ ନେଇଛୁ। ଏଣିକି ଚାଷୀଙ୍କ ଖାତାକୁ ଏମ୍ଏସ୍ପି ଅର୍ଥ ସିଧାସଳଖ ଯିବ ବୋଲି ଅଶ୍ୱିନୀ ବୈଷ୍ଣବ କହିଥିଲେ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।